ଜୟ ଜଗନ୍ନାଥ। ମୋ ନାଁ ହେଉଛି ସତ୍ୟନାରାୟଣ ପଣ୍ଡା, ସାବତ ନିଯୋଗର ପଞ୍ଚତୀର୍ଥ ପଣ୍ଡା ମୁଁ। ଆଉ ମୋ ଡାକ ନାଁ ହେଉଛି ବୁଟୁ, ଗୌଡ଼ ବାଦଶାହ ଜମ୍ବେଶ୍ୱର ମନ୍ଦିର। ମୁଁ ଆଜ୍ଞା ପରମ୍ପରା ଆମ ବାପ, ଜେଜେବାପ, ପଣବଶୀ ବାପ ଆମେ ସମସ୍ତେ କରୁଛୁ, ମୁଁ ବି କରୁଛି। ଆଉ ପଞ୍ଚତୀର୍ଥ ମଧ୍ୟରୁ ମାର୍କଣ୍ଡ, ବଟକୃଷ୍ଣ, ରୋହିଣୀଚ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ କରେଶାନ, ପୂର୍ଣ୍ଣଜମ୍ନ ଲଭିଲତି, ଇଏ ହେଉଛି ପଞ୍ଚତୀର୍ଥର ମୁଖ୍ୟର। ଇଏ ହେଉଛି ସମୁଦ୍ର, ମାନେ ମହୋଦଧି ହେଉଛି ବଡ଼ ତୀର୍ଥ। ଶ୍ଵେତଗଙ୍ଗା ହେଲା ଆମର ମାଘ ମାସରେ ୟାର ସଂଯୋଗ ଥିବାରୁ, ଜଣେ ମାତା ଯାଇଥିବାରୁ ତାର ତଥ୍ୟ ଅଛି, ଅନେକ କାହାଣୀ ତାର ଅଛି। ଇଏ ବୁଢ଼ୀ ଗଙ୍ଗାରେ ବାହାରିଥିଲେ, ଗଙ୍ଗାରୁ ଏପଟେ ବାହାରିଥିଲେ ବୋଲିକା ତାକୁ ବହୁତ ପୁରାଣ ତଥ୍ୟ ଥିବାରୁ ସେହି ଯୋଗୁଁ ନା ଶ୍ଵେତଗଙ୍ଗା ୟାର ନାଁ ଦିଆଯାଇଛି। ପ୍ରତ୍ୟେକ ମାଘ ସପ୍ତମୀ ଦିନ ୟାର 24 ଘଣ୍ଟା ଭିତରେ, 2 ମିନିଟ୍ ଭିତରେ ୟାର ପାଣିଟା କ୍ଷୀରବର୍ଣ୍ଣ ହେଇଯାଏ। ଯେ 24 ଘଣ୍ଟା ରହିବ, ଏଇଟାକୁ ସେ ଦେଖିପାରିବ। ସେଇ ଯୋଗୁଁ ରଜା ମହାରାଜା, ଜ୍ଞାନୀ ପଣ୍ଡିତ ସବୁ ଥାଇକି ୟାକୁ ସବୁ ଜାଣିଲେ, ଜାଣିକିରି କହିଲେ ଯେ ଯେଉଁମାନେ ସବୁ ଗଙ୍ଗାକୁ ନ ଯାଇପାରିବେ ଆଉ ଏଇଠି ଗଙ୍ଗା ସ୍ନାନ କରିବେ ବା ତୀର୍ଥର କର୍ମ କର୍ମାଣି, ଦଶା କାର୍ଯ୍ୟ, ପିଣ୍ଡ କାର୍ଯ୍ୟ, ଅସ୍ଥି କାର୍ଯ୍ୟ ବା ଆମର ଶ୍ରାଦ୍ଧ ତର୍ପଣ ସବୁ କଲେ ଏଗୁଡ଼ା ସବୁ ଗଙ୍ଗାର ମୂଲ୍ୟ ପାଆନ୍ତି। ସେଇ ଯୋଗୁଁ ୟା ନାଁ ଛେତ ଗଙ୍ଗା ନାଁ ଦିଆଗଲା। ପରମ୍ପରା ଜଗନ୍ନାଥ ଶ୍ରୀମନ୍ଦିର ସେବା ସାବତନୀ ଯୁଗର ଏଇଟା ଶ୍ରୀମନ୍ଦିରର ଏଇଟା ପଞ୍ଚତୀର୍ଥ ଆଗ।
ଏଟା ଶ୍ଵେତ ଗଙ୍ଗା ନା?